ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଆସିଛି ସଙ୍ଗୀନ ଅଭିଯୋଗ। ଏଭଳି ଅଭିଯୋଗ ସିଧାସଳଖ ଜଣେ ଗ୍ରାମ ରୋଜଗାର ସେବକ ଉପରେ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ହିତାଧିକାରୀମାନେ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଗମ୍ଭାରୀ ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ହିତାଧିକାରୀମାନେ ସିଧାସଳଖ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗମ୍ଭାରୀ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଥିବା ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ କିଭଳି ଭାବରେ ଲୋକଙ୍କୁ ଧମକାଇ ଘରର ଫଟୋ ଉଠାଇ ହିତାଧିକାରୀମାନଙ୍କୁ ଜୋର ଜବରଦସ୍ତ 5000 ଟଙ୍କା ଲେଖା ପିସି ନେବା ପାଇଁ ଦାବି କରୁଛନ୍ତି, ଏହା ହେଉଛି ଦୁଃଖ ଦୁର୍ଭାଗ୍ୟର ବିଷୟ। ଗୋଟିଏ ପଟେ ନିରୀହ ହିତାଧିକାରୀମାନେ ପଲିଥିନ୍ ତଳେ ରହୁଥିବା ବେଳେ, ଚାଳ ଘରେ ରହୁଥିବା ବେଳେ, ଭଳି ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ ମିଥୁନ ବେହେରା ନାମକ ଜଣେ ଅଧିକାରୀ କିଭଳି ଲୋକଙ୍କୁ ଜୋର ଜବରଦସ୍ତ ଧମକାଇ ସେମାନଙ୍କଠାରୁ 5000 ଟଙ୍କା ଲେଖାଏ ପିସି ନେବା ପାଇଁ ଉଦ୍ୟମ କରୁଛନ୍ତି, ଏହା ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ। ଗୋଟିଏ ପଟେ ବିଜୁ ଜନତା ଦଳର ଲୋକମାନଙ୍କୁ ସିଧାସଳଖ ଚାପ ପକାଉଛନ୍ତି, ତୁମେ ବିଜେପି ଦଳକୁ ସମର୍ଥନ କର, ନଚେତ୍ ତୁମକୁ ଆବାସ ଯୋଜନାରୁ କାଟି ଦିଆଯିବ। ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ ମିଥୁନ ବେହେରାଙ୍କ ନାଁରେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରି ସିଧାସଳଖ ହିତାଧିକାରୀମାନେ ଆଜି ଏକଜୁଟ ହୋଇ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ହିତାଧିକାରୀମାନେ।
ଆଜ୍ଞା, ମୁଁ ଆଜ୍ଞା ଗମ୍ଭାରୀ, ମୋର ଘର ହେଉଛି ଗମ୍ଭାରୀ, ମୌଜା ମୋର ସାନ ବସନ୍ତପୁର। ମୋ ନାଁ ଆଜ୍ଞା ସଦାଶିବ ଜେନା। ଆଜ୍ଞା, ଇଏ ଘର ମୋର ଘର ଖଣ୍ଡେ ନାହିଁ। ମୁଁ ଆଜ୍ଞା ବହୁତ ଦିନ ଦୀର୍ଘକାଳ ଗରିବ ଲୋକ ଆଜ୍ଞା, ବହୁ ଅବସ୍ଥାରେ ଚଳୁଛି ଆଜ୍ଞା। କେତେ ଲୋକଙ୍କର ଆଉ ଗୋଟେ ଇନ୍ଦିରା ଆବାସ ଫିନ୍ଦିରା ଆବାସ କେତେ ଲୋକଙ୍କର ଆସିଛି। ଏବେ ଆବାସ ଯୋଜନା ଆଜ୍ଞା ଆସିଛି, ମୋ ନାଁରେ ବି ଆସିଛି। ମୋ ନାଁରେ ଆସିବା ଭିତରେ ମୁଁ ଅଭିଯୋଗ କଲି, କହିଲି ଆଉ ପଞ୍ଚାୟତ କହିଲି ଯେ ଆମର ଯେଉଁ ଅରକୁଦା ଆମର ଜିଆର୍ସ ଅଛନ୍ତି ମିଥୁନ ବେହେରା, ତାକୁ ଆମେ ଯେ ଅଭିଯୋଗ କରିବା, ସେ କହିଲା ହଁ ମୁଁ ଯାଇ ଫଟୋ ଉଠେଇବି। ସେ ଯାଇ ପହଞ୍ଚିଲା, ଆମ ଫଟୋ, ମୋ ଫଟୋ ଉଠେଇନି। ମୋର ଜଣେ ଭାଇ, ପଡ଼ିଶା ଭାଇ, ମୋ ସାନ ଭାଇ ହେଉଛି ରଞ୍ଜନ କୁମାର ଜେନା, ତାଙ୍କର ଫଟୋ ଉଠେଇବା ଭିତରେ ତାକୁ ବି କହିଛି ମୁଁ। ସିଏ ମୋତେ ଶୁଣିବାକୁ ପାଇଲି। ମୁଁ ତା ଭାଇ ଯେତେବେଳେ ମୋତେ କୋଶ୍ଚିନ୍ କଲା, ମୁଁ କହିଲି କ'ଣ ହେଲା, ଯାଇଥିଲେ ତ ମୋ ଘରକୁ ଆସିଲାନି, ସିଆଡ଼େ କୁଆଡ଼େ ଗଲେ କ'ଣ? ନା ନାଇଁ, ମୁଁ ଯାଇଥିଲି, ମୋତେ କହିଲେ ଟଙ୍କା 5000 ଦେଲେ ମୁଁ ଅବସ୍ଥା। ତେଣୁ 5000 ନ ଦେବାରୁ ସିଏ କହିଲା ମୁଁ ହେଉଛି ବିଜେପି ଲୋକ, ତୁମେ ଯଦି ବିଜେପିରେ ସାମିଲ ହେବ ତାହେଲେ ତୁମର କରିବି, ତୁମ ଯଦି ବିଜେଡ଼ି ଲୋକ ତୁମର ଅବସ୍ଥା ହେଇପାରିବ ନାହିଁ। ସେଥିପାଇଁ ଆମ ପିଲାମାନେ, ମୁଁ ତ ଟିକେ ସମୟ ଘରେ ଥିଲି, ତା ପୂର୍ବରୁ ମୋ ସାନ ଭାଇମାନେ ସେଠି ଛୋଟ ଛୋଟ ମାନେ ମୌଜାର, ସେମାନଙ୍କର ବି ଆବାସ ଯୋଜନା ତାଙ୍କ ନାଁରେ ବି ଅଛି। ଯେଉଁମାନେ ବି ଦେଖୁଛନ୍ତି ସେମାନେ ମୋ ହାତରେ ବି ସାମନେ ଅଛନ୍ତି।
ସମସ୍ତଙ୍କଠୁ 5000 ଲେଖା ମିଥୁନ ବେହେରା ବର୍ତ୍ତମାନ ଜବରଦସ୍ତି ପଇସା ମାଗୁଛି,
ମାଗୁଛି, ଦେଖୁଛନ୍ତି, କୁହନ୍ତୁ ଆଜ୍ଞା, ଆମେ ବୟାନ ମୁଁ ଆଜ୍ଞା ମିଛ କହୁନି।
ଉଠେଇବି, ବର୍ତ୍ତମାନ ତମର ଘର କାମ କରିବି।
ତେଣୁ ଯେତିକି କହିବା ଭିତରେ ସିଏ କହିଲା ମୋ ଅଲଗା ଲୋକ କହିଲେ ମୁଁ କରିବି, ଅଲଗା ଅଫିସର ଆମ ଉପର ଲୋକ ଅଛନ୍ତି, ସିଏ କହିଲେ ମୁଁ କରିବି, ନହେଲେ କରିବେ ନାହିଁ। ସିଏ କହିବା ଭିତରେ ବହୁତ କଥା ସିଏ କହିଲା, ମୁଁ ବାଟ ଇଏ କରି ଅମୁକ କରି ସବୁ କରି କହିଲା। ତାପରେ କହିବା ଭିତରେ ସେ ବଚସା କରିବା ଭିତରେ କିଛି ଆମ ପିଲାମାନେ କିଏ ଇଆଡ଼ୁ ସିଆଡ଼ୁ କହିଦେଇଛନ୍ତି, ଏକ ମିଛ ଅଭିଯୋଗ କରି ଆସିକି ଥାନା ମାନେ କାହାକୁ କହିଛି ଆମେ ଜାଣିନୁ ଆଜ୍ଞା। ସେ ଆମ କହିବା ଭିତରେ କହିଲା ମୁଁ ବାଟରେ ଜଗିବି, ଅମୁକ କରି ସବୁ କରି କହିଲା। ସେଥିପାଇଁ ଆମେ ଥାନାରେ ଆସି ଆଜ୍ଞା ପହଞ୍ଚିଲୁ ଅଭିଯୋଗ ଦେବା ପାଇଁ।
ଏଫଆଇଆର୍ ଦେଲେଣି?
ଏଫଆଇଆର୍ ଆଜ୍ଞା ଦେଲୁ। ଦେବା ଭିତରେ ସିଏ ଆମେ ଏଫଆଇଆର୍ ରିସିଭ୍ କରୁନାହାନ୍ତି।
ଥାନା ରିସିଭ୍ କରୁନି?
ନାଇଁ ଆଜ୍ଞା। ସେଥିପାଇଁ ଆମେ ଦେଖନ୍ତୁ ଆମ ଥାନା ଦ୍ୱାରା ଆମେ ବଦୁଆ ରାସ୍ତାରେ ଠିଆ
କ'ଣ ୟା ପରେ କ'ଣ ଆପଣ ନିଷ୍ପତ୍ତି କ'ଣ ନେବେ?
ନିଷ୍ପତ୍ତି ଆଜ୍ଞା କିଛି ନାହିଁ ଆଜ୍ଞା, ଆଇନ ଆଶ୍ରୟ ନେବା, କ'ଣ କରିବୁ ଆଜ୍ଞା, ଏଥିପାଇଁ ଆମେ କ'ଣ ଉପାୟ ଅଛି?
ଆଜ୍ଞା, ମୋ ନାଁ କେଦାର ଜେନା, ସାନ ବସନ୍ତପୁର, ଗମ୍ଭାରୀ ଜିପି।
କ'ଣ ଅସୁବିଧା କ'ଣ ହେଇଛି? ଆଜି ଥାନାକୁ କ'ଣ ଅଭିଯୋଗ ନେଇକି ଆସିଥିଲେ?
ଆଜ୍ଞା, ଅଭିଯୋଗ କ'ଣ, ଆମର ତ ଇନ୍ଦିରା ଆବାସ ଆମର ଆଜ୍ଞା ଆସିଥିଲା। ଆସିବା ଭିତରେ ଆମର ଆମକୁ ଡକେଇଲା, 10 ଜଣ 20 ଜଣ ଡକେଇଲା, ଆମ ଯେତିକି ଜଣଙ୍କର ଆସିଛି। ଆମ ଡକେଇବା ଭିତରେ କହିଲା ବର୍ତ୍ତମାନ 5000 ଲେଖା ଦିଅ ଜଣକେ, ତାହେଲେ ତୁମର ମୁଁ ଘର କରିବି। ଯଦି ତୁମେ 5000 ଲେଖା ଯଦି ନ ଦେବ ତାହେଲେ ତୁମେ ବିଜେପିରେ ସାମିଲ ହୁଅ, ବିଜେପିରେ ସାମିଲ ହେଲେ ତାହେଲେ ତୁମର ମୁଁ ଘର କରିବି।
କିଏ କହିଲା ଏ କଥା?
ଆଜ୍ଞା, ଜିଆର୍ଏସ୍।
ତା ନାଁ କ'ଣ?
ମିଥୁନ ବେହେରା।
ଆଚ୍ଛା, ଏବେ କ'ଣ ଆପଣ ନିଷ୍ପତ୍ତି ନେବେ ଆଗାମୀ ଦିନରେ?
ନିଷ୍ପତ୍ତି ନେବ ଆଜ୍ଞା, ଆମ ଭିତରେ କ'ଣ ହେଇଛି କ'ଣ ହେଇଛି ମୁଁ ତ କିଛି ଜାଣିନି କାଲି କ'ଣ ହେଇଛି। ଯଦି ୟା ପାଇଁକା ଯଦି କ'ଣ କରାଯାଏ ଆମେ କଲେକ୍ଟର ପାଖକୁ ଯିବୁ ଆଜ୍ଞା।